ପୁଣି ଥରେ ଆସୁଛନ୍ତି ସ୍ଵରାଜ ଓ ଶିବାନୀ ଏବଂ ଦେଖାଇବେ ଜଲବା। ଆସନ୍ତୁ ଦେଖିବା ଏ ଡାନ୍ସ ଭିଡ଼ିଓଟିକୁ। ଭିଡ଼ିଓଟି ଦେଖିବା ଆଗରୁ ସବସ୍କ୍ରାଇବ୍ କରନ୍ତୁ ଆମର ବାଉ ଗୁଗଲ ଚ୍ୟାନେଲଟିକୁ ଏବଂ ଡାହାଣ ପଟେ ଥିବା ଘଣ୍ଟି ବଟନଟି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତି ଲେଟେଷ୍ଟ ଭିଡ଼ିଓ ମିଳିପାରିବ। ହଁ ଆଜ୍ଞା, ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ହେଇଥିବା ଆୱାର୍ଡ ଶୋରେ ସ୍ଵରାଜ ଜିତିଛନ୍ତି ପୁଣି ଥରେ ଆୱାର୍ଡ, ଯୋଉଟାକି ଥିଲା 9 ତରଙ୍ଗ ସିନେ ଆୱାର୍ଡ 2018। ଏଥିପାଇଁ ଚାଲିଛି ଲେଟ୍ ନାଇଟ୍ ପ୍ରାକ୍ଟିସ୍, ଯାହା କରୁଛନ୍ତି ସ୍ଵରାଜ ଏବଂ ଶିବାନୀ। ଏବଂ ତାପରେ ସ୍ଵରାଜ ଜିତିଲେ ଦର୍ଶକମାନଙ୍କର ମନ ଏବଂ ଷ୍ଟେଜରେ ଦେଖାଇଲେ ଜଲବା। ଦେଖନ୍ତୁ। ହଁ ଆଜ୍ଞା, ଏଭଳି ଡ୍ୟାନ୍ସ କରିଥିଲେ ସ୍ଵରାଜ ବାଙ୍ଗାଲୋରରେ ଶିବାନୀ ସହିତ, ଯାହାକୁ ଲୋକ ବହୁତ ପସନ୍ଦ କରିଥିଲେ। ଦେଖନ୍ତୁ ପୁଣି ଥରେ, ଖୁବ ସୁନ୍ଦର ଭାବରେ ଲୋକ ଏନ୍ଜୟ କରିଥିଲେ ଏଇ ଭିଡ଼ିଓଟିକୁ। ଏବଂ ଶିବାନୀ ମଧ୍ୟ ଲାଗି ପଡ଼ିଛନ୍ତି ଜୋରସୋର ପ୍ରାକ୍ଟିସରେ, କାରଣ ସେ ବି ଚାହୁଁଛନ୍ତି କଡ଼ା ଟକ୍କର ଦେବେ ସ୍ୱରାଜକୁ ଏବଂ ଦର୍ଶକମାନଙ୍କ ମନ ଜିତିବେ। ଏବଂ ଷ୍ଟେଜରେ ତାପରେ ଦେଖାଇଥିଲେ ଜଲବା। ଦେଖନ୍ତୁ ଏ ଭିଡ଼ିଓଟିକୁ। ଏଭଳି ଭାବରେ ସ୍ଵରାଜ ତାଙ୍କର ଯାଦୁରେ ମତୁଆଲା କରିଥିଲେ ସମସ୍ତ ଦର୍ଶକଙ୍କୁ ବାଙ୍ଗାଲୋରରେ ଏବଂ ଲାଗି ପଡ଼ିଛନ୍ତି ଏଥର ତରଙ୍ଗ ସିନେ ପ୍ରଡକ୍ସନରେ। ଦର୍ଶକଙ୍କ ମନରେ ଲାଗିଛି ବହୁତ ଉତ୍କଣ୍ଠା ଏବଂ ଚାଲିଛି ଖୁବ ଜୋରସୋରରେ ପ୍ରାକ୍ଟିସ୍। ଲେଟ୍ ନାଇଟ୍ ପ୍ରାକ୍ଟିସ୍ କରୁଛନ୍ତି ସ୍ଵରାଜ ଏବଂ ଶିବାନୀ ଖୁବ ସୁନ୍ଦର ଭାବରେ, କାହିଁକି ନା ଦର୍ଶକଙ୍କୁ କରିବାର ଅଛି ଖୁସ୍। ତେଣୁକରି ଲାଗି ପଡ଼ିଛନ୍ତି ସ୍ଵରାଜ ଏବଂ ଶିବାନୀ ଲେଟ୍ ନାଇଟ୍ ପ୍ରାକ୍ଟିସ୍ ଏବଂ କରୁଛନ୍ତି କଠିନ ପରିଶ୍ରମ, ତେଣୁ ଚାଲିଛି ହାର୍ଡୱାର୍କ। ତାପରେ ସ୍ଵରାଜ ସମୟ ବିତାଇଥିଲେ ଓଡ଼ିଆ ସିଙ୍ଗରମାନଙ୍କ ସହିତ ଏବଂ କରିଥିଲେ ପାର୍ଟି ଏବଂ ଟେଷ୍ଟି ଖାଇବା ଭଳି ଡାନ୍ସ ବି କଲେ ସ୍ଵରାଜ, ପୁରା ଟେଷ୍ଟି ଟେଷ୍ଟି। ଚାଲନ୍ତୁ ଦେଖିବା ଏ ଭିଡ଼ିଓଟିକୁ। ଏବଂ ଷ୍ଟେଜରେ ଶିବାନୀକୁ ପ୍ରେମରେ ପକାଇଲେ ସ୍ଵରାଜ। ଆଉ ତାପରେ କ'ଣ ହେଲା? ଜିତିଲେ ମନ ଶିବାନୀଙ୍କର ସ୍ଵରାଜ। ଖୁବ ସୁନ୍ଦର ଭାବରେ ଡାନ୍ସ ପରଫର୍ମାନ୍ସ ଦେଖାଇଲେ ତରଙ୍ଗ ସିନେ ଆୱାର୍ଡସରେ ଏବଂ ଜିତିଲେ ସ୍ଵରାଜ ତରଙ୍ଗ ଟିଭିର ଆୱାର୍ଡ। ଦେଖନ୍ତୁ, ଧରିଛନ୍ତି ହାତରେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଲାଇକ୍ ବଟନଟି ଦବାନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ବାବୁ ଚ୍ୟାନେଲଟିକୁ ଏବଂ ଡାହାଣ ପଟେ ଥିବା ଘଣ୍ଟି ବଟନଟି ଦବାଇ ଦିଅନ୍ତୁ, ଆପଣଙ୍କୁ ଏଭଳିଆ ନୂଆ ନୂଆ ଭିଡ଼ିଓ ମିଳିପାରିବ। ଧନ୍ୟବାଦ।